ପାଟଣା ବ୍ଲକ ଅନ୍ତର୍ଗତ ଅଁଳାଡିହାଠାରେ ଚଳିତ ବର୍ଷର ରାଜ୍ୟସ୍ତରୀୟ ଦେଶ କରମ ପରବ ପାଇଁ ଆଜି ଜାୱା ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଡୁମି ସମ୍ପ୍ରଦାୟର ଏହି ଦେଶ କରମ ପର୍ବ ଅଁଳାଡିହାଠାରେ ଅଗଷ୍ଟ 28 ତାରିଖରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଏହି ପର୍ବର ନୀତି ନିୟମ ଅନୁସାରେ ଆଜି ଧାନବେଣୀ ନିକଟ ପବିତ୍ର ବୈତରଣୀ ନଦୀ ଘାଟ କରମ ତୀର୍ଥଠାରେ ଜାୱା ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଡୁମି ସମ୍ପ୍ରଦାୟର କରମତୀମାନେ ଏକ ନୂତନ ଡଲାରେ ପବିତ୍ର ବାଲି ଉଠାଇ ସେଠାରେ ପାଞ୍ଚ ପ୍ରକାର ଶସ୍ୟ ରଖି ପୂଜା କରିଥାନ୍ତି। ଏହି ଡଲାକୁ ସୁନ୍ଦର ଫୁଲରେ ସଜାଇ, ଦୀପ ଧୂପ ଦେଇ ବନ୍ଦାପନା କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଡଲାକୁ ଜାୱା ଡଲା ଭାବେ କୁହାଯାଏ। ଏହି ଜାୱା ଡଲାକୁ ନଦୀ କୂଳରେ ରଖି ପାରମ୍ପରିକ ନୃତ୍ୟ ଓ ବାଦ୍ୟ ସହ ନୃତ୍ୟ କରିବା ପରେ ଆଖଡ଼ା ସ୍ଥାପନା କରାଯାଇଥିବା ସ୍ଥାନକୁ ନିଆଯାଇଥାଏ। ଏହି ଜାୱା ଉଠା କାର୍ଯ୍ୟକ୍ରମରେ କୁଡୁମି ସମ୍ପ୍ରଦାୟର ବରିଷ୍ଠ ନାରୀ ନେତ୍ରୀ ତଥା ରାଜ୍ୟସଭା ସାଂସଦ ମମତା ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପାଟଣା ବିଧାୟକ ଜଗନ୍ନାଥ ନାୟକ, କେନ୍ଦୁଝର ଜିଲ୍ଲା ପୂର୍ବତନ ବିଜେପି ସଭାପତି ସବୁଜ ମହାନ୍ତ ବର୍ମା, ଅଁଳାଡିହା ଦେଶ କରମ କମିଟି ମୁଖ୍ୟ କୈଳାସ ଚନ୍ଦ୍ର ମହାନ୍ତ, ଆବାହକ ପ୍ରତାପ ମହାନ୍ତ, ସଂଯୋଜକ ଲକ୍ଷ୍ମୀଧର ମହାନ୍ତ, ଓଡ଼ିଶା କୁଡୁମି ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ଦେଶ କରମ କମିଟିର ସଭାପତି କଳ୍ପନା ମହାନ୍ତ, ସମ୍ପାଦକ ପ୍ରଭାତ ରଞ୍ଜନ ମହାନ୍ତ, ସମ୍ପାଦିକା ଶୁଭଶ୍ରୀ ମହାନ୍ତ, ସୁରେନ୍ଦ୍ର ମହାନ୍ତ ଓ ତ୍ରିନାଥ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।
ତ ମୁଁ ସରବାଲିରୁ ଆସିଅଛି। ଆମେ ଏଇଠି ଦେଶ କରମ କରିବା ପାଇଁ, ଜାଗା ଡଲା ଉଠେଇବା ପାଇଁ ଆସିଛୁ। ଦେଶ କରମ ହେଉଛି ଅଁଳା ଜାଗାରେ। ଆମେ ସାଧାରଣ କର୍ମା କରିବା ପାଇଁ, ବାଲି ଉଠେଇବା ପାଇଁ ଆସିଅଛୁ।
তো সবাইকে জোহার জানাইছি। আমি সরস্বতী মাহাতো। আমরা কোয়াবেলারে আসিয়াছি। রীতিনীতি সংস্কৃতি দেশ করম জাগা ডালি উঠাইতে ধানবাড়ি পাটুলিয়া নদীতে, তো দেখতে পারবে। আর সবাই মানে আসিয়াছে। আমাদের ভাদর মাসে এটা
ଭାଦ୍ରବ ମାସ ଏକାଦଶୀ କରମ ଯା ଉଠାଉଛୁ, ଧାନବାଡ଼ି ନଦୀରେ ଯା ଉଠାଉଛୁ। ଆଉ ଆମର ମାସ ମାନଙ୍କର ପରମ୍ପରା ଏଟା ଗୋଟେ।
ସାହାରପଡ଼ାରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।